ବିଜେଡିର ଟେନସନ ବଢ଼ାଇଛନ୍ତି କି ଅସନ୍ତୁଷ୍ଟ ଆଶାୟୀ? ଦ୍ୱିତୀୟ ପର୍ଯ୍ୟାୟ ଟିକଟ ଘୋଷଣା ପରେ ଦଳରୁ ଇସ୍ତଫା ଦେଲେ ପରଶୁରାମ ଧଡ଼ା, ଦେବେନ୍ଦ୍ର କଅଁର, ଅସିତ ପଟ୍ଟନାୟକ ଓ ଅମରେନ୍ଦ୍ର ଦାସ। କଟିଲା 7 ସିଟିଂ ଏମଏଲଏଙ୍କ ଟିକେଟ। ପାଖେଇ ଆସୁଛି ନିର୍ବାଚନ, କେବେ ସବୁ ପ୍ରାର୍ଥୀ ଘୋଷଣା କରିବେ ତିନି ପ୍ରମୁଖ ଦଳ? ବିଜେପିର ବାକି ଅଛି ଆଉ 35 ବିଧାନସଭା, ବିଜେଡିର ଗୋଟିଏ ଲୋକସଭା ଓ 48 ବିଧାନସଭା ଆସନରେ ଟିକେଟ ଘୋଷଣା। ସବୁଠୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଆହୁରି କଲବଲ କରିବ ତାତି। ଆସନ୍ତା 6 ତାରିଖ ଯାଏ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। 3 ଦିନ ପାଇଁ 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ ଭଳି ରାତିରେ ବି ଅନୁଭୂତ ହେବ ପ୍ରବଳ ଗରମ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ପ୍ରଭାବ। ପୁରୀ ଡେଲାଙ୍ଗ ଥାନା ନିକଟରେ ଲୁଟେରାଙ୍କ ଆତଙ୍କରାଜ। ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 23 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଷ୍ଟେସନ ବଜାରରେ ଥିବା ଦୋକାନ ବନ୍ଦ କରି ଫେରିବା ବେଳେ ଲୁଟ୍। 4 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଥିବା ଥାନାରେ ଅଭିଯୋଗ। ପୁଣି ବୋରୱେଲ ଅଘଟଣ। କର୍ଣ୍ଣାଟକ ବିଜୟପୁରା ଜିଲ୍ଲାରେ 20 ଫୁଟ ବୋରୱେଲରେ ପଡ଼ିଲା 1.5 ବର୍ଷର ଶିଶୁ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ତୁରନ୍ତ ଚିକିତ୍ସା ପାଇଁ ଘଟଣାସ୍ଥଳରେ ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ ସଜାଗ। କେନ୍ଦୁଝର ସଦର ଥାନା ରାୟଗୋଡ଼ା ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ମାଡ଼ିଯାଇ ଯୁବକଙ୍କ ମୃତ୍ୟୁ ପରେ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲା ପୋଲିସ। ସ୍ୱାମୀ ଦେହରେ ଲାଗିଲା ସ୍ତ୍ରୀର ଲିଭର। 8 ଘଣ୍ଟାର ଯକୃତ ପ୍ରତିରୋପଣ ସହ 11 ବର୍ଷ ପରେ ନୂଆ ଅଭିଜ୍ଞତା ସାଉଁଟିଲା କଟକ ଏସ୍ସିବି। ଟ୍ରମା ବିଲ୍ଡିଂର ସ୍ୱତନ୍ତ୍ର ମଡ୍ୟୁଲାର ଓଟିରେ ଅସ୍ତ୍ରୋପଚାର କଲେ ଏଆଇଜି ହାଇଦ୍ରାବାଦର 9 ଡାକ୍ତରଙ୍କ ସହ ଏସ୍ସିବି ଡାକ୍ତର। କଟକ ତିଗିରିଆ ଅଞ୍ଚଳର ଦମ୍ପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ସୂଚନା।